ତାର ମୋର କହିବାର ତାତ୍ପର୍ଯ୍ୟ, ହେ ମୋର ସନ୍ଥ ମଣ୍ଡଳୀ, ବିଚାର କରନ୍ତୁ ବାପା, ବସିଛନ୍ତି କିଏ ସେ ନା ଉତ୍ତମ ଆଉ ଧ୍ରୁବ ବାପାଙ୍କର କୋଳରେ। ଏଇ ବାଟ ଦେଇ ଆସିଲା ଆଜ୍ଞା କିଏ ସେ ନା ବଡ଼ ରାଣୀ ସୁନୀତି।
ଆଜ୍ଞା।
ଦେଖିଦେଲେ ବାପା, ରାଜାଙ୍କର ଦୁଇଟି ସ୍ତ୍ରୀ, ବଡ଼ ରାଣୀ ସହି ପାରନ୍ତି ନାହିଁ ଧ୍ରୁବକୁ।
ହେ ହେ।
ବଡ଼ ରାଣୀ ଚିନ୍ତା କଲେ, ମୋ ପୁଅ ଏକୁଟିଆ ବସିବ କୋଳରେ, ଧ୍ରୁବ କଣ ବସିଛି? ମାଲୋ ସିଧା ଗଲେ ମା କହିଲେ, ରେ ଧ୍ରୁବ, ଧ୍ରୁବ, ଓଠ ଓଠ ଓଠ, ତତେ କିଏ କହିଲା ବାପାଙ୍କ କୋଳରେ ବସିବା ପାଇଁ?
ମୋ ବାପା ସେ, ମୁଁ
ତୁ ଗୋଟେ ଅପଦାର୍ଥ, ତୁ ଗୋଟେ ଅଯୋଗ୍ୟ, ବାପାଙ୍କ କୋଳରେ ବସିବା ତୋର କୌଣସି ସାମର୍ଥ୍ୟ ନାହିଁ।
ମୋ ବାପା କୋଳରେ ବସି ପାରିବିନି ମୁଁ।
ମା ଆଜ୍ଞା କାନ ଧରି ଉଠାଇ ଦେଲେ ଧ୍ରୁବକୁ। କହିଲେ, ତୁ ବାପାଙ୍କ କୋଳରେ ବସି ପାରିବୁ ନାହିଁ।
କାହିଁକି ମା?
ବସିବୁ କେବେ? ବସିବା ପାଇଁ ହେଲେ ତତେ ମୋରି ଗର୍ଭରୁ ଜନ୍ମ ନେବା ପାଇଁ ପଡିବ।
କଣ, ତୋରି ଗର୍ଭରୁ ମତେ ଜନ୍ମ ନେବାକୁ ପଡିବ? ବାପାଙ୍କ କୋଳରେ ବସିବାକୁ ହେଲେ ତୋରି ଗର୍ଭରୁ ଜନ୍ମ ନେବାକୁ ପଡିବ?
ହଁ।
କାହିଁକି ମା, କାହିଁକି?
କାନ୍ଦିଲା ଆଜ୍ଞା ଧ୍ରୁବ। ମାଲୋ, ଧ୍ରୁବ ଆଜି କାନ୍ଦୁଛି। କହିଲା, ମା, ଭାଇ ଯଦି ବାପାଙ୍କ କୋଳରେ ବସିଲେ, ମୁଁ କଣ ବାପାଙ୍କ କୋଳରେ ବସି ପାରିବି ନାହିଁ?
ମା, ବସି ପଡ଼ିଲେ, ମୁଁ ଯୋଗ୍ୟ ନୁହଁ?
ମା, ତୁ ମତେ ଅଯୋଗ୍ୟ କହିଲୁ, ତୁ ମତେ ଅପଦାର୍ଥ କହିଲୁ, ପୁଣି କହିଲୁ ଯଦି ମୁଁ ବାପାଙ୍କ କୋଳରେ ବସିବି ତାହେଲେ ତୋରି ଗର୍ଭରୁ ମତେ ଜନ୍ମ ନେବା ପାଇଁ ପଡିବ।
କାହିଁକି ମା? କାହିଁକି?
କାନ୍ଦି କାନ୍ଦି ଆଜ୍ଞା ପହଞ୍ଚିଗଲା ମାଙ୍କ ପାଖରେ।
ବାସ୍।
କହିଲା, ମା, ଏ ମା, କଥାରେ ଲୋ ମା ଅଛି, ଦୁନିଆରେ ହଉଛି ମା ବଡ, ମା ଯାହାର ଦୁନିଆରେ ନାହିଁ,
ମା, ଏ ମା,
ନାଇଁ, କେହି ନାହିଁ।
ସାହା ତାର କିଏ ହଉଛି? ତୁ ପୁରା ଜନନୀ ଜନ୍ମଭୂମି ସ୍ୱର୍ଗାଦପି
ଗରିୟସୀ।
ପାରିକୁଦ ଗଡ଼ର ଡକ୍ଟର ମାୟାଧର ମାନସିଂ ନନ୍ଦଳା ଗ୍ରାମର ସୁନ୍ଦର ପଦଟି ବାବା ପ୍ରମାଣ କଲେ।
ଆଜ୍ଞା।
କହିଲେ, ମା ବୋଲି ଯେଉଁ ନାଁଟି କିଏ ବାଛିଲା ସତେ, ତାଠୁ ବଳି ଆଉ ମଧୁର କିଛି
ବାବା
ନ ଲାଗେ ମତେ, ତାକୁ ବଳି ଆଉ ମଧୁର କିଛି ନ ଲାଗେ ମତେ,
ତାକୁ ବଳି ଆଉ ମଧୁର କିଛି ନ ଲାଗେ ମତେ।
ଖାଇ ନଥିଲେ କେ କହିବ
ମୋର ବାପ ଧନରେ,
ଭୋକ ଲାଗିଲାଣି ଧନକୁ,
ସୁଖ ନାହିଁ ମନରେ।
କହିଲେ, ମା ବୋଲି ଯେଉଁ ନାଁଟି କିଏ ବାଛିଲା ସତେ, ତାଠୁ ବଳି ଆଉ ମଧୁର କିଛି ଖାଇ ନଥିଲେ କେ କହିବ
ନ ଲାଗେ ମତେ, ମୋର ବାପ ଧନରେ,
ଭୋକ ଲାଗିଲାଣି ଧନକୁ ସୁଖ
ନାହିଁ ମନରେ।
ଦୁନିଆରେ ହଉଛି ମା ବଡ, ଜନନୀ ଜନ୍ମ ହଉ ସ୍ୱର୍ଗାଦପି ଗରିୟସୀ। ମା, ତୁ ତ ଆଜି ଥାଇକି ମୋ ପାଖରେ ଆଜି ବଡ ମା ମତେ କହିଲେ ବାପାଙ୍କ କୋଳରେ ବସିବା ପାଇଁ ହେଲେ ତୋ ଗର୍ଭରୁ ମୁଁ ଜନ୍ମ ନେବି। ମା, ଏଇଟା କଣ ସମ୍ଭବ? ମା, କଣ ସତ? ମାର ତ ଦୁନିଆରେ ସ୍ଥାନ ଆଉ କେହି ବି ନେଇପାରିବେ ନାହିଁ।
ନା ନା।
କହିଲା, କ୍ଷୀରି ଖାଇବ ଧନରେ। ମା କଥା କହିଦେଲେ ମନେ ପଡିଯାଏ ପଦ। ମାର ଶୂନ୍ୟସ୍ଥାନ କେହି କେବେ ଲୋ ମା ଜୀବନରେ
ପୂରଣ କରିପାରିବେ ନାହିଁ।
ମାର ଜାଗା ନବା ପାଇଁ ହେଲେ ହଜାରେ ମାଉସୀ ମିଳିବେ, ପିଉସୀ ମିଳିବେ, କିନ୍ତୁ ମା ସ୍ଥାନ କେହି ନେଇପାରିବେ କହିଲା, କ୍ଷୀରି ଖାଇବ, ଖେଚଡ଼ି ଖାଇବ, ଭାତ ପରି କିଏ ହେବ?
ନା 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 ନା।
ପିଉସୀ ପାଳିବ, ମାଉସୀ ପାଳିବ, ମା ସୁଖ
କିଏ ଦେବ?
ମା ସୁଖ କିଏ ଦେବ ମା, ମା ସୁଖ କିଏ ଦେବ?
କ୍ଷୀରି ଖାଇବ, ଖେଚଡ଼ି ଖାଇବ, ଭାତ ପରି କିଏ ହେବ? ପୁଅ ଯେତେ କ୍ଷୀରି ଖାଉ, ଯେତେ ଖେଚୁଡ଼ି ଖାଉ, ମାଲ କାଲି କହୁଥିଲି, ଭାତ ସହିତ କି ସମାନ ହେଇପାରିବେ କହିଲା, ପିଉସୀ ପାଳିବ, ମାଉସୀ ପାଳିବ, ମା ସୁଖ କିଏ ଦବ?
ନା ନା ନା। କିଏ ଦବ?
ମାଉସୀ ବାପା ଯେତେ ଥାନ୍ତୁ, ପିଉସୀ ଥାଉ, ମାର ଜାଗା କିଏ ପୂର୍ଣ୍ଣ କରିପାରିବେ?
କିଏ ପୂର୍ଣ୍ଣ କରିପାରିବ?
ମା କହୁଛି ରେ ଧ୍ରୁବ, ମା କହିଦେଲା ବୋଲି ମାର ଗର୍ଭରୁ ଜନ୍ମ ନେଲେ ବାପାଙ୍କ କୋଳରେ ବସିବାଟା ସମ୍ଭବ ନୁହଁ।
ହେ। ନା ନା ନା।
ସଂସାରରେ ଯାହା ପାଇଁ ଲୀଳା ଖେଳା, ତୁ ତାଙ୍କରି ପଦାରବିନ୍ଦରେ ଭଗବାନଙ୍କର ନାମକୁ ଯଦି ତୁଣ୍ଡରେ ଉଚ୍ଚାରଣ କରିବୁ, ପ୍ରଭୁଙ୍କୁ ଡାକିବୁ, ତାହେଲେ ତୁ ନିଶ୍ଚିନ୍ତ ଭାବରେ ବାପାଙ୍କର କୋଳରେ ତୁ ବସିବୁ।
ହଁ।